ଏବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, କଟକ ମୁଣ୍ଡଳି ଗେଟ୍ରେ ଲାଗିଛି ଜଣେ ଅଜଣା ଯୁବକଙ୍କର ମୃତଦେହ। ତାକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଓ ଅଗ୍ନିଶମ ବିଭାଗ। ଯାହା ବର୍ତ୍ତମାନର ବଡ଼ ଖବର, କଟକର ଯେଉଁ ମୁଣ୍ଡଳି ଗେଟ୍ରେ ଲାଗିଛି ଜଣେ ଅଜଣା ଦୁର୍ବୃତ୍ତଙ୍କର ମୃତଦେହ। ସେ ମୃତଦେହ କାହାର ଓ କାହିଁକି ଏଠିକୁ ଆସିଲା, ତାର ତଦନ୍ତ କରିବା ପାଇଁ ସେଠାରେ ପହଞ୍ଚିଛି ପୋଲିସ ଏବଂ ତାକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ମୁତୟନ କରାଯାଇଛି। କଟକ ମୁଣ୍ଡଳି ଗେଟ୍ରେ ଏ ଅଜଣା ଯୁବକଙ୍କ ମୃତଦେହ କାହାର, କାହିଁକି ଆସି କଟକର ମୁଣ୍ଡଳି ଗେଟ୍ରେ ଲାଗିଛି, ଏହା କାହାର ମୃତଦେହ ହୋଇପାରେ, ଏହାକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।